ବିଜୟ ମଲ୍ଲା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଇଏ ଦୁଃଖଦ ଖବର ସକାଳୁ ସକାଳୁ ଆସି ପହଞ୍ଚୁଛି। ପରଲୋକରେ ଅଭିଜିତ ମଜୁମଦାର ରହିଛନ୍ତି। ତାଙ୍କ ସାଙ୍ଗରେ ନିହାତି ଭାବରେ ଆପଣଙ୍କର ଅନେକ ଗୁଡ଼ିଏ ମେମୋରି ରହିଥିବ, କିନ୍ତୁ ଇଏ ଦୁଃଖଦ ଖବର ଯେତେବେଳେ ସାମ୍ନାକୁ ଆସୁଛି, ହଠାତ୍ ସମସ୍ତଙ୍କୁ ଏ ଖବର ନିହାତି ଭାବରେ ଚକିତ କରୁଛି।
ବହୁତ ଦିନ ଧରି ଯୋଉ ଆଶଙ୍କା ଭିତରେ ଆମେ ଥିଲେ ଏବଂ ପ୍ରାର୍ଥନା କରୁଥିଲେ ଯେ ଅଭିଜିତ ସୁସ୍ଥ ହେଇ ଘରକୁ ଫେରନ୍ତୁ, କିନ୍ତୁ ସେ ଫେରିଲେ ନାହିଁ, ଅଫେରା ରାଇଜକୁ ଫେରିଗଲେ। ଇଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ ଦୁଃଖର ଖବର। ମାନେ ହଠାତ୍ ଏ ଦୁଃଖଟାକୁ ହଠାତ୍ ସମ୍ଭାଳି ହଉନି ଯେ ସତରେ ଅଭିଜିତ ଚାଲିଗଲେ। ଅଭିଜିତ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଗାୟକ ବି ଥିଲେ। ସବୁଠୁ ବଡ କଥା ହଉଛି, ସେ ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଖୁବ କମ ସମୟ ଭିତରେ ତାଙ୍କୁ ଆପଣ ଗୋଟେ ଗୀତର ଲାଇନ ଦେବେ, ସାଙ୍ଗେ ସାଙ୍ଗେ ସେ ତାକୁ ସ୍ୱର କରିଦଉଥିଲେ, ଏମିତି ଯେ ମନ ଛୁଆଁ ହେଇଯାଉଥିଲା। ଏବଂ ଅଭିଜିତ ଗତ ଦଶନ୍ଧି ଧରି ଓଡ଼ିଆ ଶ୍ରୋତାଙ୍କୁ, ଓଡ଼ିଆ ଦର୍ଶକଙ୍କୁ ତାଙ୍କ ଗୀତରେ ନଚଉଥିଲେ ବୋଲି କହିବା। ଆଉ ଗୋଟିଏ ପରେ ଗୋଟିଏ ତାଙ୍କ ଗୀତ ଜନପ୍ରିୟ ହେଇ ଚାଲିଥିଲା ଏବଂ ଆମେ ଅଭିଜିତଙ୍କୁ ମଞ୍ଚରେ ଦେଖୁ ବା ତାଙ୍କ ଗୀତରେ ଆଉ କିଏ ନାଚୁଥିବାର ଦେଖିଲେ ଯୁବପିଢି ବିଶେଷ କରି ମତୁଆଲା ହେଉଥିଲେ। ସେଇ ଯୁବପିଢିକୁ ମତୁଆଲା କରୁଥିବା ସଙ୍ଗୀତ ନିର୍ଦ୍ଦେଶକ ଆଜି ଆଉ ନାହାନ୍ତି। ଏକଥା ଶୁଣିଲା ବେଳକୁ ବିଶ୍ୱାସ କରି ହଉନି। କିନ୍ତୁ ତାଙ୍କର ସବୁ କମର୍ସିଆଲ ଗୀତ ଯେତେ ଅଛି, ସୁପରହିଟ୍ ଗୀତ ଯେତେ ଅଛି, ତା ସହିତ ତାଙ୍କର ଭଲ ଗୀତ କରିବାର, ମଧୁର ଗୀତ କରିବାର ଦକ୍ଷତା ମଧ୍ୟ ସେତିକି ରହିଥିଲା, ଯଦିଓ ତାକୁ ସେ ବେଶୀ ଉପଯୋଗ କରିନାହାନ୍ତି। କିନ୍ତୁ ଏଇ ମୁହୂର୍ତ୍ତରେ ତାଙ୍କର ଗୋଟେ ଗୀତ ମୋର ମନେ ପଡିଯାଉଛି, କାହା ପାଦ ଶବଦରେ ମୋ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, ମଳୟ ବହିଲା, ଇତ୍ୟାଦି ଇତ୍ୟାଦି ଲାଇନ। ନିଜାମ ଭାଇଙ୍କ ଲେଖା ଏବଂ ଅଭିଜିତ ତାର ସ୍ୱର କରିଥିଲେ। ଆଜି ସେ ଗୀତ ମନେ ପଡ଼ିଲେ ଏବଂ ଆଜି ସେ ଅଭିଜିତଙ୍କ ଏ ଖବର ପାଇଲା ପରେ ପଚାରିବାକୁ ଇଚ୍ଛା ହଉଛି, କିଏ ପାଦ ଶବ୍ଦ ପକେଇ ଆସିଲା, କାହା ପାଦ ଶବ୍ଦ ଶୁଣି ସେ ଆମକୁ ଛାଡି ଚାଲିଗଲେ, କିଏ ସେ? ସେ ମୃତ୍ୟୁ ନା ଆଉ କିଏ?
ଯେମିତି ଆପଣ କହୁଛନ୍ତି, ସମସ୍ତଙ୍କୁ ଇଏ ଖବର ତ ନିହାତି ଭାବରେ ଗୋଟେ ଶକ୍ତ ଝଟକା ଦେଇଛି। ଯେତେବେଳେ ଇଏ ଖବର ସକାଳୁ ଆସି ପହଞ୍ଚୁଛି, ଯେତେବେଳେ ଦାଦା ମେଡିକାଲରୁ ଡିସଚାର୍ଜ ହୋଇଥିଲେ, ସମସ୍ତେ ବହୁତ ଖୁସି ହେଇଯାଇଥିଲେ କି ଦାଦା ପୁଣି ପୂର୍ବ ଭଳି ଷ୍ଟେଜକୁ ଫେରିବେ, ପୁଣି ଥରେ ତାଙ୍କ ଗୀତରେ ଦର୍ଶକଙ୍କୁ ମତୁଆଲା କରିବେ। କିନ୍ତୁ ସମସ୍ତଙ୍କର ଆଶା ସେ ଆଶାରେ ହିଁ ରହିଗଲା।
ସମସ୍ତେ ଆମେ ଆଶା କରୁଥିଲେ। ଗୋଟେ ଲାଗୁଛି ଯେମିତି ଆମ ସଙ୍ଗୀତ ଦୁନିଆ ପାଇଁ ଗୋଟେ କାହାର ନଜର ପଡିଯାଇଛି ସେମିତି ଲାଗୁଛି। 2025ର ଶେଷ ଭାଗରେ ହ୍ୟୁମାନଙ୍କ ବିଦାୟ ଏବଂ 2026 ଆରମ୍ଭ ହଉ ହଉ ଅଭିଜିତଙ୍କ ଚିର ବିଦାୟ, ଇଏ ସତରେ ଆମ ସଙ୍ଗୀତ ଦୁନିଆ ପାଇଁ ବହୁତ ବଡ କ୍ଷତି। ଅଭିଜିତଙ୍କ ସହିତ ମୋର ଶେଷ କାମ ଥିଲା ଗତ ନିର୍ବାଚନ ସମୟରେ ଗୋଟେ ମୋଟିଭେସନାଲ ସଙ୍ଗ ଆମେ କରିଥିଲୁ। ସେତେବେଳକୁ ସେ ବେଶ ସୁସ୍ଥ ଥିଲେ, ଯଦିଓ ତା ପୂର୍ବରୁ ସେ ମେଡିକାଲରୁ ଫେରିଥିଲେ, କିନ୍ତୁ ସୁସ୍ଥ ହେଇ କାମ କରୁଥିଲେ। କିନ୍ତୁ ହଠାତ୍ ପୁଣି ଦେହ ତାଙ୍କର ଅସଜଡ଼ା ହେଇଗଲା ଏବଂ ସେ ମେଡିକାଲ ଗଲେ। ମେଡିକାଲ ଯିବା ଦିନଠୁ ଆମେ ସମସ୍ତେ ଭାବୁଥିଲେ, ନାଇଁ, ଠାକୁର ଏତେ ନିର୍ଦ୍ଦୟ ହେବେନି ବୋଧେ, ତାଙ୍କୁ ଆମ ପାଖକୁ ପୁଣି ଫେରେଇ ଦେବେ, ସେ ପୁଣି ନୂଆ ନୂଆ ଗୀତ ତିଆରି କରିବେ। କିନ୍ତୁ ବୋଧହୁଏ ଈଶ୍ୱରଙ୍କର ଇଚ୍ଛା ଭିନ୍ନ ପ୍ରକାର ଥିଲା। ଅଭିଜିତ ତାଙ୍କ ଗୀତ ଗାୟକ ରୂପେ ହଉ ବା ସଙ୍ଗୀତ ନିର୍ଦ୍ଦେଶକ ରୂପେ ହଉ, ବହୁତ ଦିନ ଧରି ଆମମାନଙ୍କର ମନେ ରହିବ। କିନ୍ତୁ ତାଙ୍କ ଭଳି ଆଉ ଜଣଙ୍କୁ ପାଇବା ହୁଏତ ବହୁ କଷ୍ଟ ହବ ବା ବହୁତ ଦିନ
ତାଙ୍କ ଭଳି ଆଉ କାହାକୁ ପାଇବା ବା ତାଙ୍କ ସ୍ଥାନ ଆଉ କିଏ ନବା ବୋଧହୁଏ ଆଗକୁ ଅସମ୍ଭବ, କାରଣ ତାଙ୍କ ସ୍ଥାନ କେହି କେବେ ବି ନେଇପାରିବେ ନାହିଁ। ଇଏ ଅପୂରଣୀୟ କ୍ଷତି ସଙ୍ଗୀତ ଜଗତ ପାଇଁ। ଇଏ ଦୁଃଖଦ ଖବର ଗୋଟିଏ ସକାଳୁ ଆସି ପହଞ୍ଚୁଛି। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।